ନମସ୍କାର, ମୁଁ ସ୍ମୃତି ଲଗ୍ନା। ଆରମ୍ଭ ହୋଇଛି ଆଦ୍ୟାଶକ୍ତି ମହାମାୟା ମା ଦୁର୍ଗାଙ୍କର ନବଦିନାତ୍ମକ ଶାରଦୀୟ ଦଶହରା ଉତ୍ସବ। ସାରା ରାଜ୍ୟରେ ଖେଳିଯାଇଛି ଶ୍ରଦ୍ଧା, ଭକ୍ତି ଓ ଆନନ୍ଦ ଉଲ୍ଲାସ। ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ମୃଣ୍ମୟୀ ପ୍ରତିମାଙ୍କର ପୂଜା ଆରମ୍ଭ ହେବା ସହିତ ଓଡ଼ିଶାର ପ୍ରମୁଖ ଶକ୍ତିପୀଠ ଗୁଡ଼ିକରେ ମଧ୍ୟ ଆରମ୍ଭ ହୋଇଯାଇଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଏହି ଶକ୍ତିପୀଠ ଗୁଡ଼ିକର ଇତିହାସ ଓ ପରମ୍ପରା ଅନନ୍ୟ। ଶାରଦୀୟ ପାର୍ବଣ ଅବସରରେ ରାଜ୍ୟର ବିଭିନ୍ନ ଶକ୍ତିପୀଠ ଗୁଡ଼ିକ ଉପରେ ଆଧାରିତ ଆମର ଆଜିର ଏ ସ୍ୱତନ୍ତ୍ର ଉପସ୍ଥାପନା ନମାମି ଭବାନୀ। ଶାରଦୀୟ ଶକ୍ତି ପାର୍ବଣରେ ଉତ୍କଳର ଆଦ୍ୟ ଶକ୍ତିପୀଠ ଶ୍ରୀକ୍ଷେତ୍ରର ମା ବିମଳାଙ୍କ ପୀଠରେ ଷୋଡ଼ଶ ଦିନାତ୍ମକ ପୂଜା ଆୟୋଜିତ ହୋଇଥାଏ। ଏହି ଦେବୀ ପକ୍ଷରେ ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ର ପରମ୍ପରା ହେଉଛି ଦୁର୍ଗା ମାଧବ ଉପାସନା। ଶକ୍ତିଙ୍କ ସହିତ ଶିବଙ୍କ ଉପାସନା ସର୍ବତ୍ର ଦେଖାଯାଉଥିବା ବେଳେ ଶ୍ରୀକ୍ଷେତ୍ରରେ ହିଁ ଏହାର ବ୍ୟତିକ୍ରମ ପରିଲକ୍ଷିତ ହୋଇଥାଏ। ଶ୍ରୀକ୍ଷେତ୍ରରେ ସ୍ୱୟଂ ଚତୁର୍ଦ୍ଧା ମୂରତି ମାନବୀୟ ଲୀଳା ପ୍ରଦର୍ଶିତ କରୁଥିବା ବେଳେ ଏଠାରେ ଶକ୍ତି ଉପାସନାର ପରମ୍ପରା ବେଶ୍ ପ୍ରାଚୀନ। ଭାରତବର୍ଷର ଏକ ପ୍ରମୁଖ ଶକ୍ତିପୀଠ ଭାବରେ ପରିଚିତ ଶ୍ରୀକ୍ଷେତ୍ରର ବିମଳା ପୀଠ। ତେବେ ସମସ୍ତ ଶକ୍ତିପୀଠରେ ଭୈରବୀଙ୍କ ସହିତ ଭୈରବ ଭାବେ ମହାଦେବ ଶିବଙ୍କୁ ଉପାସନା କରାଯିବାର ପରମ୍ପରା ରହିଥିବା ବେଳେ ପୁରୀରେ କିନ୍ତୁ ବିଚିତ୍ର ବ୍ୟତିକ୍ରମ ଦେଖିବାକୁ ମିଳିଥାଏ। ଏଠାରେ ମୂଳ ଶକ୍ତି ଭାବରେ କ୍ଷେତ୍ରେଶ୍ୱରୀ ସ୍ୱୟଂ ବିମଳାଙ୍କୁ ଭୈରବୀ ଭାବରେ ଅର୍ଚ୍ଚନା କରାଯାଉଥିବା ବେଳେ ଭୈରବ ହେଉଛନ୍ତି ସ୍ୱୟଂ ଶ୍ରୀ ଜଗନ୍ନାଥ। ସେଇଥିପାଇଁ କୁହାଯାଇଛି, ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଶରତକାଳୀନ ଷୋଡ଼ଶ ଦିନାତ୍ମକ ପୂଜାରେ ମା ବିମଳାଙ୍କ ପୀଠରେ ସ୍ୱତନ୍ତ୍ର ପାର୍ବଣ ପୂଜା କରାଯାଇଥାଏ। ଏଥିସହିତ ଶ୍ରୀମନ୍ଦିରରେ ଅଧିଷ୍ଠିତ ମାଧବଙ୍କର ପ୍ରତିମା ସହିତ ଚତୁର୍ଭୁଜା ଦୁର୍ଗାଙ୍କୁ ଦୁର୍ଗା ମାଧବ ଭାବରେ ପାର୍ବଣ ପୂଜା କରାଯାଏ।
ଏହି ଷୋଡ଼ଶ ଦିନାତ୍ମିକ ପୂଜାରେ ସ୍ୱୟଂ ଭଗବାନ ପୁରୁଷୋତ୍ତମ ଯେ କି ମାଧବ ରୂପରେ ସିଂହାସନ ନିକଟରେ ବିରାଜମାନ କରିଥାନ୍ତି କୁନି ଜଗନ୍ନାଥ ଦୁର୍ଗାଙ୍କର ସହିତ ତାଙ୍କର ପ୍ରଥମ 8 ଦିନ ବିମଳାଙ୍କ ମନ୍ଦିରକୁ ସେ ବିଜେ କରନ୍ତି ଏବଂ ସେଠାରେ ନୀତିକାନ୍ତି ସମ୍ପନ୍ନ ପରେ ବାହୁଡ଼ି ଆସନ୍ତି ଭଣ୍ଡାର ଘର ପାଖକୁ। 8 ଦିନ ପରେ ଅଷ୍ଟଦିନାତ୍ମିକ ପୂଜା ସମୟରେ ମା ପୁନର୍ବାର ଏକ ରଥାକୃତି ବିମାନରେ ବିରାଜମାନ କରି ଦୁର୍ଗାଙ୍କ ସହିତ ମାଧବଙ୍କର ଯାତ୍ରା ହୁଏ ଦୋଳମଣ୍ଡପ ସାଇ ନାରାୟଣଙ୍କ ମନ୍ଦିରକୁ ଏବଂ ସେଠାରେ 8 ଦିନ ମଧ୍ୟ ଉପାସନା ହୁଅନ୍ତି।
ମୂଳାଷ୍ଟମୀ ତିଥିରେ ଗଜପତି ମହାରାଜ ଶ୍ରୀ ନଅରରେ ଗୁଆ ନଡ଼ିଆ ଦେଇ ଆଚାର୍ଯ୍ୟ ବରଣ କରିବା ପରେ ବିମଳା ପୀଠରେ ସହସ୍ରା କୁମ୍ଭାଭିଷେକ କରାଯାଇ ପାର୍ବଣ ପୂଜାର ଶୁଭାରମ୍ଭ ହୁଏ। ଷୋଡ଼ଶ ଦିନାତ୍ମକ ପୂଜାର ପ୍ରଥମ 8 ଦିନ ଦୁର୍ଗା ମାଧବ ପ୍ରତିମା ପାଲିଙ୍କିରେ ମା ବିମଳାଙ୍କ ମନ୍ଦିରକୁ ବିଜେ କରନ୍ତି। କିନ୍ତୁ ଆଶ୍ୱିନ ଶୁକ୍ଳ ପ୍ରତିପଦାଠାରୁ ଦଶହରା ପର୍ଯ୍ୟନ୍ତ ଦୁର୍ଗା ମାଧବଙ୍କର ଗୁପ୍ତ ଗୁଣ୍ଡିଚା ଯାତ୍ରା ପାଳିତ ହୁଏ। ଶ୍ରୀମନ୍ଦିରରେ ସକାଳ ଧୂପ ସରିବା ପରେ ଦୁର୍ଗା ମାଧବ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଆଜ୍ଞାମାଳ ପାଆନ୍ତି। ଏହାପରେ ସ୍ୱତନ୍ତ୍ର ଧରଣର ନନ୍ଦିଘୋଷ ରଥ ଆକୃତିର ଏକ ବିମାନରେ ବିଜେ କରନ୍ତି ଦୁର୍ଗା ମାଧବ। ଘଣ୍ଟ, ଛତା, ବିଜେ କାହାଳି ସହିତ ଦୁର୍ଗା ମାଧବ ଗୁପ୍ତ ଗୁଣ୍ଡିଚା ଯାତ୍ରା କରନ୍ତି। ଶ୍ରୀମନ୍ଦିର ସମ୍ମୁଖରେ ଥିବା ଦୋଳମଣ୍ଡପ ସାହିର ନାରାୟଣୀ ମନ୍ଦିରରେ ବିରାଜମାନ କରନ୍ତି ଦୁର୍ଗା ମାଧବ ଯୁଗଳ ପ୍ରତିମା। ଏ ଯାତ୍ରା ଶାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା ଭାବରେ ପରିଚିତ।
ମୂଳାଷ୍ଟମୀ ଠାରୁ ଶ୍ରୀମନ୍ଦିରର ଭଗବତୀ ବିମଳାଙ୍କର ସ୍ୱୟଂ ମନ୍ଦିର ମଧ୍ୟରେ ଜଗମୋହନରେ ଭଦ୍ରାସନରେ ଦୁର୍ଗା ମାଧବ ରୁନ୍ଧାଇ ବସିବା ପରେ ପୂଜା ବଢ଼େ ଏବଂ ଏତତ ବ୍ୟତୀତ ତା 8 ଦିନ ପରେ ନାରାୟଣୀ ମନ୍ଦିର, ଯାହା ପ୍ରସିଦ୍ଧ ମନ୍ଦିର ଭାବରେ ଶ୍ରୀକ୍ଷେତ୍ରରେ ପରିଗଣିତ ହୁଅନ୍ତି ଦୁର୍ଗା ମାଧବ ଉପାସନାର, ସେ ଦୋଳମଣ୍ଡପ ସାହିରେ ଅବସ୍ଥିତ। ଗୋଟିଏ ହେଉଛନ୍ତି ଗୁଣ୍ଡିଚା କହିଲେ ଗୋଟିଏ ରଥାକୃତିର ବିମାନରେ ଭଗବତୀ ଏବଂ ଭଗବାନ ସ୍ୱୟଂ ଜଗନ୍ନାଥଙ୍କର ଯିଏ ସପ୍ତାବରଣ ମୂର୍ତ୍ତିର ମାଧବ ମୂର୍ତ୍ତି, ସେ ଭଗବତୀ ଦୁର୍ଗାଙ୍କ ସହିତ ଏକାକାର ହେଇ ଦୁର୍ଗା ମାଧବ ଉପାସନାର ଗୁଣ୍ଡିଚା ଯାତ୍ରା କରିଥାନ୍ତି।
ସଂସାରର ସମସ୍ତ ଧର୍ମଧାରା ଏବଂ ସମ୍ପ୍ରଦାୟ ଶ୍ରୀ ଜଗନ୍ନାଥଙ୍କ ସହିତ ଏକାକାର ହୋଇଛି। ଶାକ୍ତ ଏବଂ ବୈଷ୍ଣବ ଚେତନାର ଅପୂର୍ବ ସମନ୍ୱୟର ପ୍ରତୀକ ହେଉଛି ଦୁର୍ଗା ମାଧବଙ୍କର ଗୁପ୍ତ ଗୁଣ୍ଡିଚା ଯାତ୍ରା। ଆଶ୍ୱିନ ମାସରେ 16 ଦିନ ପାଇଁ ଶ୍ରୀମନ୍ଦିର ପାଲଟିଯାଏ ମହାପୂଜାର ମହାନ ପୀଠ। ବିଶ୍ୱାସ ଅଛି, ଦୁର୍ଗା ମାଧବଙ୍କୁ ଉପାସନା କଲେ, ଦର୍ଶନ କଲେ ସମସ୍ତ ଗ୍ଳାନି, ଶୋକ, ପରିତାପ ଏବଂ ଯନ୍ତ୍ରଣାରୁ ମୁକ୍ତି ମିଳେ। ଭକ୍ତକୁ ଅଭୟ ଆଶିଷ ପ୍ରଦାନ କରନ୍ତି ସ୍ୱୟଂ ଜଗଜ୍ଜନନୀ ଏବଂ ଶ୍ରୀ ଜଗନ୍ନାଥ।
ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ ଅବସ୍ଥିତ ପ୍ରସିଦ୍ଧ ବିରଜା କ୍ଷେତ୍ର। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ଏହି ଶକ୍ତିରେ ପୂଜିତା। ପ୍ରାଚୀନ ଗ୍ରନ୍ଥ ତନ୍ତ୍ର ଚୂଡ଼ାମଣି ଅନୁଯାୟୀ ସତ୍ୟଯୁଗରେ ଦେବୀ ସତୀଙ୍କର ନାଭି ଏଠାରେ ପଡ଼ିଥିଲା। ସେଇଥିପାଇଁ ଏ ପୀଠକୁ ନାଭି କ୍ଷେତ୍ର ବୋଲି କୁହାଯାଇଥାଏ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଗିରିଜା ନାମରେ ମଧ୍ୟ ଅଭିହିତ କରାଯାଏ। ଏହା ଏକ ପ୍ରସିଦ୍ଧ ତନ୍ତ୍ରପୀଠ। ଏଠି ଦେବୀଙ୍କୁ ତାନ୍ତ୍ରିକ ରୀତିରେ ଉପାସନା କରାଯାଇଥାଏ। ବିରଜା କ୍ଷେତ୍ରରେ ଶାରଦୀୟ ଦୁର୍ଗା ପୂଜାର ବିଧି ନିଆରା ଅଟେ। ସବୁଠୁ ବଡ଼ କଥା ହେଉଛି, ଶାରଦୀୟ ପାର୍ବଣ ପୂଜା 4 ଦିନ ଯାକ ଭକ୍ତମାନଙ୍କୁ ମନ୍ଦିର ପ୍ରବେଶ କରି ମାଙ୍କର ପାଦସ୍ପର୍ଶ କରିବାର ସୁଯୋଗ ମିଳିଥାଏ। ସୁତରାଂ ଏହି ସବୁ ତିଥିମାନଙ୍କରେ ବଡ଼ି ଭୋରରୁ ହିଁ ମନ୍ଦିରରେ ଭକ୍ତଙ୍କର ଭିଡ଼ ଜମେ। ଭାରତର 51ଟି ଶକ୍ତିପୀଠ ମଧ୍ୟରେ ନାଭି କ୍ଷେତ୍ର ବିରଜା ଅନ୍ୟତମ। ଏଠାରେ ମାଙ୍କର ବିଗ୍ରହ ଦ୍ୱିଭୁଜା। ବିରଜାଙ୍କର ମନ୍ଦିରଟି ତ୍ରୟୋଦଶ ଶତାବ୍ଦୀରେ ନିର୍ମିତ ହୋଇଥିଲା ବୋଲି ଐତିହାସିକମାନଙ୍କର ମତ ରହିଛି। ଦେବୀଙ୍କର ସ୍ୱରୂପ ଏଠାରେ ତ୍ରିଶକ୍ତି ଅର୍ଥାତ୍ ମହାକାଳୀ, ମହାଲକ୍ଷ୍ମୀ ଓ ମହାସରସ୍ୱତୀ ପୂଜା ପାଇଥାନ୍ତି।
ପାର୍ବଣ ପୂଜାର ଅୟମାରମ୍ଭ ଆଶ୍ୱିନ କୃଷ୍ଣ ମୂଳାଷ୍ଟମୀ ତିଥି ସନ୍ଧ୍ୟା ସମୟରୁ ଆରମ୍ଭ ହେଇଛି। ପ୍ରତ୍ୟହ ଦିବସ ରାତ୍ରରେ ଷୋଡ଼ଶୋପଚାର ପୂଜା, ପିଣ୍ଡଦାନ କର୍ମ, ଦ୍ୱିତୀୟତଃ ମହାଳୟାରେ ରଥ ଅଧିବାସ, ପ୍ରତିପଦା ତିଥିରେ ରଥ ପ୍ରତିଷ୍ଠା, ପ୍ରତ୍ୟହ ପ୍ରାତଃ ସମୟରେ ବୈତରଣୀ ଜଳରେ ଠାକୁରାଣୀଙ୍କର ସ୍ନାନ, ଦିବସରେ ପୁନଃ ଉପଚାର ପୂଜା, ଷୋଡ଼ଶୋପଚାର ପୂଜା।
ଶାରଦୀୟ ଦୁର୍ଗୋତ୍ସବ ସମୟରେ ମା ବିରଜାଙ୍କ ମନ୍ଦିରର ତିନୋଟି ପ୍ରମୁଖ ବୈଶିଷ୍ଟ୍ୟ ଦେଖିବାକୁ ମିଳେ। ପ୍ରଥମଟି ହେଲା ମହାଳୟାରେ ନାଭି ଗୟାରେ ପିଣ୍ଡଦାନ। ଦ୍ୱିତୀୟଟି ହେଲା ମହାଷ୍ଟମୀ ଓ ମହାନବମୀରେ ମାଙ୍କ ପାଦସ୍ପର୍ଶ ଓ ପାଦ ଦର୍ଶନ ଏବଂ ତୃତୀୟଟି ହେଲା ମା ବିରଜାଙ୍କର ନବଦିନାତ୍ମକ ରଥଯାତ୍ରା। ପ୍ରତିପଦ ଠାରୁ ଆରମ୍ଭ ହୋଇଛି ମା ବିରଜାଙ୍କର ଏ ରଥଯାତ୍ରା, ଯାହା ଏଠାରେ 9 ଦିନ ଧରି ଚାଲୁଅଛି। ମାଙ୍କ ଚଳନ୍ତି ପ୍ରତିମା ସିଂହଧ୍ୱଜ ରଥରେ ଆସୀନ ହୋଇ ମନ୍ଦିର ବେଢା ପରିକ୍ରମା କରୁଛନ୍ତି। ଏ ସମୟରେ ମହିଷାମର୍ଦ୍ଦିନୀ ମା ବିରଜା ରଥରେ ଆସୀନ ହୋଇ ଆସୁରୀ ଶକ୍ତି ସହିତ ଯୁଦ୍ଧ କରିବାର ପରମ୍ପରା ଉଦ୍ରେକ ହୁଏ। ମାଙ୍କୁ ରଥରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ରଥଯାତ୍ରା ଦେଖିବା ଏବଂ ରଥ ଟାଣିବା ପାଇଁ ଅପରାହ୍ନରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ଏଭଳି ଏକ ନିଆରା ପରମ୍ପରା ଅନ୍ୟ କୌଣସି ଦେବୀ ପୀଠରେ ଦେଖିବାକୁ ମିଳେ ନା।
ଏହି ରଥଯାତ୍ରା ପର୍ବ ମହାନବମୀରେ ସମାପ୍ତ ହେବ ଏବଂ ଦଶମୀ ତିଥିରେ ସେହି ରାତ୍ର ସମୟରେ ମାଙ୍କର ବସିଥିବା ଘଟ ବିସର୍ଜନ ହେଇ ହଂସରେଖା ନଦୀରେ ବିସର୍ଜନ କରାଯିବ।
ବିଜୟା ଦଶମୀ ଦିନ ସମାପନ ହେବ ମାଙ୍କ ଷୋଡ଼ଶ ଉପଚାର ପୂଜା ଓ ରଥଯାତ୍ରା। ଚଳିତ ବର୍ଷ ଅଧିକ ଭିଡ଼ ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ଟ୍ରାଫିକ ନିୟନ୍ତ୍ରଣର ବ୍ୟବସ୍ଥା କରାଯିବା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ କାକଟପୁର ମା ମଙ୍ଗଳା। ପବିତ୍ର ନବକଳେବର ସମୟରେ ବନଯାଗ ଯାତ୍ରାରେ ମା ମଙ୍ଗଳା ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଏଠାରେ ଶାରଦୀୟ ଦୁର୍ଗା ପୂଜା ବିଧି ସ୍ୱତନ୍ତ୍ର ଅଟେ। ବଙ୍ଗୋପସାଗର ଉପକୂଳବର୍ତ୍ତୀ ଗୋଟିଏ ଛୋଟ ସହର କାକଟପୁର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମଙ୍ଗଳା। ମା ମଙ୍ଗଳାଙ୍କର ଆବିର୍ଭାବ ପଞ୍ଚଦଶ ଶତାବ୍ଦୀରେ ବୋଲି ଐତିହାସିକମାନେ ମତ ଦିଅନ୍ତି। ଲୋକକଥା ଅନୁଯାୟୀ ମାଙ୍କର ବିଗ୍ରହ ପ୍ରାଚୀ ନଦୀର ପାଣିରେ ବୁଡ଼ି ରହିଥିଲେ। ଜଣେ କେଉଟ ତାଙ୍କୁ ଉଦ୍ଧାର କରିଥିଲା। ମା ମଙ୍ଗଳା ହେଉଛନ୍ତି ଶାନ୍ତି, ଶକ୍ତି, ପ୍ରେମ, ପବିତ୍ରତା, ସତ୍ୟ ଓ ସମୃଦ୍ଧିର ପ୍ରତୀକ। ଶ୍ରୀକ୍ଷେତ୍ରରେ ନବକଳେବର ସମୟରେ ବନଯାଗ ଯାତ୍ରା ବେଳେ ମାଙ୍କଠାରୁ ସ୍ୱପ୍ନାଦେଶ ପାଇବା କ୍ଷଣି ହିଁ ବିଶ୍ୱାବସୁ ସେବକମାନେ ଦାରୁ ବ୍ରହ୍ମଙ୍କର ଅନ୍ୱେଷଣ ପାଇଁ ବାହାରି ପଡ଼ନ୍ତି। ପ୍ରତିବର୍ଷ ଶାରଦୀୟ ଦଶହରା ଅବସରରେ ମା ମଙ୍ଗଳାଙ୍କ ପୀଠରେ ଷୋଡ଼ଶ ପୂଜା ଅନୁଷ୍ଠିତ ହୁଏ। ଏ ପୂଜା ପାଇଁ ମନ୍ଦିରର ଦୀକ୍ଷିତ ସେବାୟତମାନେ ଅତି ନିଷ୍ଠାର ସହିତ ଦାୟିତ୍ୱ ନିର୍ବାହ କରନ୍ତି। 4 ଦିନ ପର୍ଯ୍ୟନ୍ତ କଳା ଓ ଲାଲ ବେଶରେ ମାଙ୍କୁ ଅତି ସୁନ୍ଦର ଭାବରେ ସଜ୍ଜିତ କରାଯାଏ। ମାଙ୍କର ରଘୁନାଥ ବେଶ, ସିଂହବାହିନୀ ବେଶ, ମହିଷାମର୍ଦ୍ଦିନୀ ବେଶ, ଶାନ୍ତି ବେଶ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଏଠାରେ ଏକାଠି ହୁଅନ୍ତି।
ନବପତ୍ରିକାରେ ମାଆଙ୍କର ବିଭିନ୍ନ ପ୍ରକାର ବେଶ ଏଠି ଅନୁଷ୍ଠିତ ହୁଏ ମା ମଙ୍ଗଳାଙ୍କର। ଏଠି ମାଆଙ୍କର ରହିଛି ବର୍ତ୍ତମାନ କାତି ଖପର, ତୀର କମାଣ, ସିଂହ ବାହିନୀ, ମହାଅଷ୍ଟମୀ ଏବଂ ମାଆଙ୍କର ନବମୀ ଦିନ ଶାନ୍ତି ବେଶ। ଏହି ବେଶ ଗୁଡ଼ାକ ମାଆଙ୍କ ପାଖରେ ରହିଛି।
କାକଟପୁର ମା ମଙ୍ଗଳାଙ୍କର ସ୍ୱତନ୍ତ୍ର ପୂଜାରେ ଭୋଗରାଗ କରିବା ଏବଂ ପାର୍ବଣ ଦର୍ଶନ କଲେ ମାନସିକ ଶାନ୍ତି ମିଳିବା ସହିତ ପରିବାରରେ ସମୃଦ୍ଧି ଆସିଥାଏ ବୋଲି ବିଶ୍ୱାସ ରହିଛି। ପ୍ରାଚୀନ ଇତିହାସ ଅନୁଯାୟୀ ମା ମଙ୍ଗଳା ହେଉଛନ୍ତି ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଆରାଧ୍ୟ ଦେବୀ।
ଏହା ଲୋକ ପରମ୍ପରା ମତ ଅନୁସାରେ ପ୍ରଚଳିତ ଯେ ମାଆଙ୍କର ପାର୍ବଣ ପୂଜା ସମୟରେ ମଙ୍ଗଳବାର ଏବଂ ମାଆଙ୍କର କାଷ୍ଠା ରହିବା ଦ୍ୱାରା ସେମାନଙ୍କର ମନୋବାଞ୍ଛିତ ଫଳ ଲାଭ ହୁଏ।
କାକଟପୁରରେ ମା ମଙ୍ଗଳାଙ୍କ ଶାରଦୀୟ ଦୁର୍ଗାପୂଜାରେ ସାମିଲ ହେବା ପାଇଁ ସାରା ରାଜ୍ୟରୁ ବହୁ ସଂଖ୍ୟାରେ ଭକ୍ତ ଆସିଥାନ୍ତି। ନିଜର ମନସ୍କାମନା ପୂରଣ କରିବା ପାଇଁ ପବିତ୍ର ମନରେ ମାଙ୍କୁ ଦର୍ଶନ କରନ୍ତି, ଆରାଧନା କରନ୍ତି।
ଆଜି ନୁହଁ, ଆମେ ବି ଛୋଟବେଳୁ ଯେତେବେଳୁ ଆମେ ଚତୁର୍ଥ ପଞ୍ଚମରେ ପାଠ ପଢୁଥିଲୁ, ଏବେ ବି ଆମେ ଜବ୍ କରିସାରିଲୁଣି, ସେତେବେଳେ ବି ଆମେ ମଙ୍ଗଳାଙ୍କୁ ବିଶ୍ୱାସ କରି ଆସିଛୁ। ମା ଜଗଦାତ୍ରୀ ନିଶ୍ଚିତ ଭାବରେ ସମସ୍ତଙ୍କର ଦୁଃଖ ଶୁଣନ୍ତି।
ମା ମଙ୍ଗଳାଙ୍କ ପବିତ୍ର ପୀଠରେ ଶାରଦୀୟ ଦୁର୍ଗାପୂଜା କେବଳ ଏକ ଧାର୍ମିକ ଉତ୍ସବ ତା ନୁହେଁ, ସାମାଜିକ ଦୃଷ୍ଟିକୋଣରୁ ପାରସ୍ପରିକ ଭାବର ଆଦାନ ପ୍ରଦାନ ପାଇଁ ମଧ୍ୟ ସୁଯୋଗ ସୃଷ୍ଟି କରିଥାଏ। ପଶ୍ଚିମ ଓଡ଼ିଶାର କଳାହାଣ୍ଡିର ଆରାଧ୍ୟା ଦେବୀ ମା ମାଣିକେଶ୍ୱରୀ। ଦଶହରା ଅବସରରେ ଅନୁଷ୍ଠିତ ହେଉଥିବା ଦେବୀଙ୍କର ଛତର ଯାତ୍ରା ବେଶ୍ ପ୍ରସିଦ୍ଧ। ବର୍ଷକୁ ଥରେ ପବିତ୍ର ମହାନବମୀ ତିଥିରେ ମା ତାଙ୍କର ପ୍ରତୀକ ଛତର ମାଧ୍ୟମରେ ରାଜରାସ୍ତା ଉପରେ ହଜାର ହଜାର ଭକ୍ତଙ୍କୁ ଦର୍ଶନ ଦିଅନ୍ତି। କଳାହାଣ୍ଡିର ନାଗବଂଶୀ ରାଜବଂଶ ସହିତ ଦେବୀ ମାଣିକେଶ୍ୱରୀଙ୍କର ରହିଛି ପ୍ରତ୍ୟକ୍ଷ ସମ୍ପର୍କ। ନାଗବଂଶୀ ରାଜାମାନଙ୍କର ଇଷ୍ଟଦେବୀ ମା ମାଣିକେଶ୍ୱରୀ ସମଗ୍ର କଳାହାଣ୍ଡି ଜିଲ୍ଲାର ଜନସାଧାରଣଙ୍କ ପାଇଁ ସେ ହେଉଛନ୍ତି ରକ୍ଷାକର୍ତ୍ତି। କଳାହାଣ୍ଡିର ରାଜପ୍ରସାଦ ଭିତରେ ଅବସ୍ଥିତ ମାଙ୍କର ପ୍ରାଚୀନ ମନ୍ଦିର। ପଶ୍ଚିମ ଓଡ଼ିଶାର ଏକ ଶକ୍ତିପୀଠ ହେଉଛି ଦେବୀ ମାଣିକେଶ୍ୱରୀଙ୍କ ମନ୍ଦିର। ଦଶହରା ସମୟରେ ଦେବୀଙ୍କର ପ୍ରକୋପ ବୃଦ୍ଧି ପାଇଥାଏ। ମୂଳାଷ୍ଟମୀ ଦିନ ମାଙ୍କର ବିଗ୍ରହରେ ମସ୍ତକ ସ୍ଥାପନା କରାଯାଇଥାଏ। ମହାନବମୀ ପର୍ଯ୍ୟନ୍ତ ସେହି ମସ୍ତକକୁ ମାଙ୍କର ପ୍ରତୀକ ଭାବରେ ପୂଜା କରାଯାଏ। ସ୍ଥାନୀୟ ବେହେରାଗୁଡ଼ା ଗାଁର ଏକ କୁମ୍ଭାର ପରିବାର ସ୍ୱତନ୍ତ୍ର ଭାବରେ ମାଟିର ମସ୍ତକ ଗୁପ୍ତରେ ନିର୍ମାଣ କରି ମନ୍ଦିରକୁ ଦାନ କରିଥାନ୍ତି। ଭବାନୀପାଟଣା ଜନୈକ ପରିବାର ପକ୍ଷରୁ ମାଙ୍କ ପାଇଁ ଅଳଙ୍କାର ମାଜନା କରାଯାଏ। ଶାରଦୀୟ ଉତ୍ସବର ପ୍ରତ୍ୟେକ ଦିନ ମାଙ୍କର ଭିନ୍ନ ଭିନ୍ନ ବେଶ ଅନୁଷ୍ଠିତ ହୁଏ। ଏହା ହେଉଛି ଏଭଳି ଏକ ଶକ୍ତିପୀଠ ଯେଉଁଠି ତନ୍ତ୍ର, ମନ୍ତ୍ର ଓ ଯନ୍ତ୍ରର ସମାହାରରେ ପୂଜାର୍ଚ୍ଚନା ପାଇଥାନ୍ତି ମା।
ବର୍ଷ ତମାମ ତ ଏପରି ଦିଗମ୍ବରୀ ବେଶରେ ପୂଜା ହୁଏ, କିନ୍ତୁ ବିଶେଷତଃ ମୂଳାଷ୍ଟମୀ ଦିନ ଠାରୁ ଆରମ୍ଭ କରି ମହାନବମୀ ଭିତରେ ମାଙ୍କର ଅନେକ ରୂପରେ ପୂଜା ପାଆନ୍ତି।
16,000 ଜପ ମନ୍ତ୍ର ଜପ କରାହେଇଥାଏ ଏବଂ ମହାଷ୍ଟମୀ ରାତିରେ ତାର ଦଶାଂଶ 108 ଥର ତାହା ତର୍ପଣ ଏବଂ ମାର୍ଜନ କରାଯାଇଥାଏ।
ଦଶହରା ସମୟରେ ମାଣିକେଶ୍ୱରୀଙ୍କ ପୀଠର ମୁଖ୍ୟ ଆକର୍ଷଣ ହେଉଛି ପ୍ରସିଦ୍ଧ ଛତର ଯାତ୍ରା। ବର୍ଷ ତମାମ ମନ୍ଦିର ଭିତରେ ପୂଜା ପାଉଥିବା ମା ମହାନବମୀ ତିଥିରେ ରାଜରାସ୍ତାରେ ଛତର ମାଧ୍ୟମରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଏଣୁ ବିଧି ମୁତାବକ ମହାଷ୍ଟମୀ ରାତିରେ ହିଁ ଭବାନୀପାଟଣା ଉପକଣ୍ଠରେ ଥିବା ଜେନାଖାଲକୁ ଅଣାଯାଇଥାଏ। ବେଲକାଠରେ ପ୍ରସ୍ତୁତ ଏହି ଛତରକୁ ଜେନାଖାଲରେ ଥିବା ପବିତ୍ର ପଥର ଏବଂ ତିନି ଖଣ୍ଡ ବେଲକାଠରେ ବାନ୍ଧି ଗୁପ୍ତ ପୂଜା କରାଯାଏ। ଦେବୀ ମାଣିକେଶ୍ୱରୀ ବୀରତାର ପ୍ରତୀକ ଭାବରେ ପୂଜା ପାଇଥାନ୍ତି। ବୀରବାଦ୍ୟ ସହିତ ଏକ ବିରାଟ ପଟୁଆରରେ ମାଙ୍କୁ ମନ୍ଦିରକୁ ପାଛୋଟି ନିଆଯାଏ। କିମ୍ବଦନ୍ତୀ ହିସାବରେ ନାଗବଂଶୀ ରାଜାମାନେ ଯୁଦ୍ଧରେ ବିଜୟ ଲାଭ କରିବା ପରେ ମହାନବମୀ ତିଥିରେ ଏହି ଛତର ଯାତ୍ରାର ଆୟୋଜନ କରୁଥିଲେ। ଆଜିର ଛତର ଯାତ୍ରା ହେଉଛି ଏ ପରମ୍ପରାର ଏକ ଅଂଶବିଶେଷ।
ସନ୍ଧି ପୂଜା ପରେ ପରେ ଦେବୀଙ୍କର ପ୍ରତୀକ ସ୍ୱରୂପ ଛତରକୁ ଭବାନୀପାଟଣାର ଉପକଣ୍ଠରେ ଥିବା ଜେନାଖାଲକୁ ନିଆଯାଇଥାଏ। ସେ ଜେନାଖାଲ ପାଖରେ ପଥର ଦୁଇଟା ଅଛି, ତାକୁ ପବିତ୍ର ପଥର ବା ମାଣିକେଶ୍ୱରୀଙ୍କର ଅନ୍ୟତମ ପ୍ରତୀକ ଭାବରେ ବି ଗ୍ରହଣ କରାଯାଏ।
ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ହେଉଛି ଏକ ଅନନ୍ୟ ଉତ୍ସବ। ଏଥିରେ ଓଡ଼ିଶା ସମେତ ପଡ଼ୋଶୀ ଛତିଶଗଡ଼ରୁ ହଜାର ହଜାର ଭକ୍ତ ଯୋଗ ଦେଇଥାନ୍ତି। ସମ୍ବଲପୁରର ଆରାଧ୍ୟା ଦେବୀ ସମଲେଶ୍ୱରୀଙ୍କୁ ଶ୍ରଦ୍ଧା ଓ ଭକ୍ତିରେ ମା ସମଲେଇ ବୋଲି ଅଭିହିତ କରାଯାଏ। ପ୍ରାଚୀନ ସମୟରୁ ମହାନଦୀ ତଟରେ ଦେବୀ ଜଗତଜନନୀ, ଆଦିଶକ୍ତି, ମହାଲକ୍ଷ୍ମୀ ଓ ମହାସରସ୍ୱତୀ ଭାବରେ ପୂଜିତା।
ଶାରଦୀୟ ଦଶହରା ଅବସରରେ ମା ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ ପ୍ରସିଦ୍ଧ ଅଟେ। ମହାଳୟା ଦିନ ମାଙ୍କର ଏହି ଧବଳମୁଖୀ ବେଶ ବା ଗଙ୍ଗା ବେଶ ଦର୍ଶନ କଲେ ପିତୃପୁରୁଷ ଶାନ୍ତିରେ ରୁହନ୍ତି ବୋଲି ବିଶ୍ୱାସ ରହିଛି। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମହାନଦୀ କୂଳରେ ସମ୍ବଲପୁର ସହରରେ ଅବସ୍ଥିତ ଏହି ପ୍ରସିଦ୍ଧ ଶକ୍ତିପୀଠ। ମନ୍ଦିରର ଗର୍ଭଗୃହରେ ବରାହମୁଖ ସଦୃଶ ମାଙ୍କର ବିଗ୍ରହ ପ୍ରତିଷ୍ଠିତ। ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି ଓ ଜନଜୀବନର ମୂଳ ଆଧାର ହେଉଛନ୍ତି ମା ସମଲେଶ୍ୱରୀ। ମାଙ୍କର ଉତ୍ପତ୍ତି ସହିତ ଅନେକ ଲୋକକଥା ଓ କିମ୍ବଦନ୍ତୀ ଯୋଡ଼ି ହୋଇ ରହିଛି। ଐତିହାସିକ ବିବରଣୀ ଅନୁଯାୟୀ ଷୋଡ଼ଶ ଶତାବ୍ଦୀରେ ଚୌହାନ ବଂଶର ରାଜା ବଳରାମ ଦେବ ପ୍ରଥମେ ମାଙ୍କର ମନ୍ଦିର ନିର୍ମାଣ କରିଥିଲେ। ଏହା ପୂର୍ବରୁ ଦେବୀ ଏକ ଶିମୁଳି ଗଛ ମୂଳରେ ପୂଜା ପାଉଥିଲେ। ଶାରଦୀୟ ପାର୍ବଣର ମହାଳୟା ଦିନ ଦେବୀଙ୍କୁ ଧବଳମୁଖୀ ବେଶରେ ସଜ୍ଜିତ କରାଯାଏ। ଆଉ ଏହି ବେଶକୁ ଦର୍ଶନ କଲେ ପିତୃପୁରୁଷଙ୍କୁ ଶାନ୍ତି ମିଳେ ବୋଲି ବିଶ୍ୱାସ ଅଛି। ଏହାକୁ ଗଙ୍ଗା ଦର୍ଶନ ବେଶ ମଧ୍ୟ କୁହାଯାଇଥାଏ। ବର୍ଷ ତମାମ ଲାଲ ରଙ୍ଗରେ ଶୋଭା ପାଉଥିବା ମା ସମଲେଶ୍ୱରୀଙ୍କୁ ସେଦିନ ଗୁଡ଼ବରା ଭୋଗ କରାଯାଏ।
ମା ତାର ମାନେ ଭକ୍ତଙ୍କର ପାଇଁ ହିଁ ଏଇ ବେଶ ଆଜି ଧାରଣ କରୁଛନ୍ତି, ସେ ଗଙ୍ଗା ବେଶ ଯେନ୍ଟା। ମା ତାର ମାନେ ଯେତେବେଳେ ସେ ରାଜା ଥିଲା ଟାଇମ୍ରୁ ତାଙ୍କୁ ସେଇଟା ଆଦେଶ ଦେଇଥିଲେ ଯେ ସେ ଟାଇମ୍ରେ ବି କେହି ଯାଇ ନାଇଁ ପାରୁଥିଲେ ଗଙ୍ଗା, ତ ମା ହିଁ ଆଦେଶ ଦେଇଥିଲେ ରାଜାଙ୍କୁ ଯେ ମୁଁ ଏଇଠି ହିଁ ଆଜି ତାର ମାନେ ତମକୁ ଗଙ୍ଗା ବେଶରେ ଦର୍ଶନ କରିବି, ଆଉ ଆଜି ହିଁ ତମର ପିତୃ ତର୍ପଣ ସାରିକରି ଯେ ଦର୍ଶନ କଲ ସେ ଗଙ୍ଗା ଦର୍ଶନର ପୁଣ୍ୟ ପ୍ରାପ୍ତି ହେବ।
ଦେବୀଙ୍କୁ ଦର୍ଶନ କରିବା ପାଇଁ ଓଡ଼ିଶା ସମେତ ପଡ଼ୋଶୀ ଛତିଶଗଡ଼ ଓ ଝାଡ଼ଖଣ୍ଡରୁ ହଜାର ହଜାର ଭକ୍ତ ଆସିଥାନ୍ତି।
ପ୍ରତିଦିନ ମାର ଲାଲ ବେଶଟା ରହୁଛି, ବର୍ଷକୁ ଥରେ ମାର ହଉଛି ଶ୍ୱେତ ବେଶ, ସେଟା ହଉଛି ଶାନ୍ତିର ମାର।
ଆମକୁ ମାଙ୍କର ମାନେ ଆଶିଷ କୃପା ମିଳେ ବହୁତ। ମାନେ ପୂର୍ବ ଜନ୍ମର ଆମେ ଯେମିତି ଯାହା ପାପ କରିଥିବୁ ସବୁ ଦୁଃଖ ହର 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 ହେଇଯାଏ।
ସମଲେଇ ମାଙ୍କର ଧବଳମୁଖୀ ବେଶକୁ ସରସ୍ୱତୀ ବେଶ ମଧ୍ୟ କୁହାଯାଏ। ସୁତରାଂ ସେଇଦିନ ଭକ୍ତମାନଙ୍କ ଭିତରେ ବିଦ୍ୟାର୍ଥୀଙ୍କର ସଂଖ୍ୟା ଅଧିକ ରହେ।
ଆମେ ଷ୍ଟୁଡେଣ୍ଟ ହିସାବରେ, ଆଜ୍ ଏ ଡକ୍ଟର, ଆମେ ସେଇଟା ହିଁ ପ୍ରେ କରିବା, ରୋଗ ଦୁନିଆକୁ କମ୍ ମିଳୁ।
କେନ୍ଦୁଝର ଜିଲ୍ଲାର ବଣପାହାଡ଼ ଘେରା ଘଟଗାଁରେ ଅବସ୍ଥାନ କରନ୍ତି ସଙ୍କଟହାରିଣୀ ମା ତାରିଣୀ। କିମ୍ବଦନ୍ତୀ ହିସାବରେ ପ୍ରଭୁ ଶ୍ରୀରାମଚନ୍ଦ୍ର ତ୍ରେତୟା ଯୁଗରେ ମା ସୀତାଙ୍କର ସନ୍ଧାନ ପାଇବା ପାଇଁ ମା ତାରିଣୀଙ୍କର ଶରଣାପନ୍ନ ହୋଇଥିଲେ। କେନ୍ଦୁଝରର ଭଞ୍ଜ ବଂଶୀୟ ରାଜାମାନଙ୍କର ଇଷ୍ଟଦେବୀ ଥିଲେ ମା ତାରିଣୀ। ମାଙ୍କୁ ନେଇ ଶୁଣାଯାଏ ଅନେକ ଲୋକକଥା। କେବଳ ସ୍ଥାନୀୟ ଲୋକଙ୍କ ପାଇଁ ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ମା ତାରିଣୀ ହେଉଛନ୍ତି ବିପଦ ଆପଦ ସମୟରେ ସାହା ଭରସା। ରାଜ୍ୟର ଯେକୌଣସି ସ୍ଥାନରେ ଥାଇ ମଧ୍ୟ ମା ତାରିଣୀଙ୍କୁ ନଡ଼ିଆଟିଏ ଅର୍ପଣ କରିଦେଲେ ତାହା ଆପେ ଆପେ ଆସି ପହଞ୍ଚିଯାଏ ମାଙ୍କ ପୀଠରେ ଏବଂ ପୂରଣ ହୁଏ ଭକ୍ତଙ୍କର ମନସ୍କାମନା। ଏହା ହେଉଛି ମା ତାରିଣୀ ପୀଠର ମହିମା। ମାଙ୍କର ବିଜେସ୍ଥଳୀ ଚାରିପଟ ଖୋଲା। ଏହା ଗର୍ଭଗୃହ ନ କହି ଅନେକ ଏହାକୁ ଉପାସନା ସ୍ଥଳ ବୋଲି ମଧ୍ୟ କହିଥାନ୍ତି। ଏକଦା ଶିଆଳି ଲତାକୁଞ୍ଜ ଥିଲା ମାଙ୍କର ବିଜେସ୍ଥଳୀ। ସେ ପ୍ରାକ୍ ବୈଦିକ ଯୁଗର ଦେବୀ ବୋଲି ଗବେଷକମାନେ ମତ ଦିଅନ୍ତି। ଜନଶ୍ରୁତି ଅନୁଯାୟୀ ଗଜପତି ପୁରୁଷୋତ୍ତମ ଦେବଙ୍କର କାଞ୍ଚି ଯୁଦ୍ଧର ବିଜୟୀ ସେନାପତି କେନ୍ଦୁଝରର ଭଞ୍ଜ ବଂଶୀୟ ରାଜା ଗୋବିନ୍ଦ ଭଞ୍ଜ ମାଙ୍କୁ ପୂଜାର୍ଚ୍ଚନାରେ ସନ୍ତୁଷ୍ଟ କରି ଏଠାକୁ ଆଣିଥିଲେ। ଘଟଗାଁରେ ଅଧିଷ୍ଠିତା ମା ତାରିଣୀଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ଅଛି। ଶାରଦୀୟ ଦଶହରା ପର୍ବ ଅବସରରେ ମାଙ୍କ ସୁନାବେଶ ଦର୍ଶନ ପାଇଁ ଏବେଠାରୁ ଭକ୍ତଙ୍କ ମନରେ ସୃଷ୍ଟି ହୋଇଛି ଭାବାବେଗ।
ଲାଗୁଛି ଦୁର୍ଗା ପୂଜା ଲାଗି ଏବେଠାରୁ ଭିଡ଼ ଲାଗିଲାଣି ଏଠି। ଦୁର୍ଗା ପୂଜା 4 ଦିନ ଧରି ଏଠି ହୁଏ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ଆଉ ଏଠି ବହୁତ ଲୋକଙ୍କର ଭିଡ଼ ଲାଗେ।
ଦଶହରା ଘଡ଼ିରେ ମାଙ୍କର ଆଉ ଦୁର୍ଗା ମାଙ୍କର, ତାରିଣୀ ମାଙ୍କର ଦର୍ଶନ କରିବା ଭାଗ୍ୟରେ ଥିଲେ ମିଳେ। ବହୁତ ଖୁସି ଲାଗୁଛି ଆସିକି ଭୁବନେଶ୍ୱରରେ ତାରିଣୀ ମନ୍ଦିର ବୁଲି।
ଘଟଗାଁ ପୀଠରେ ମା ତାରିଣୀ ସୁନା ମୁକୁଟ ଶୋଭିତା ଏବଂ ମନ୍ଦାର ମାଳିନୀ ପରିହିତା। ଦୁଇପଟେ ଅଛନ୍ତି ପିତ୍ତଳ ଘୋଡ଼ା ଏବଂ ପଛ ଭାଗରେ ନାଗ। ସିନ୍ଦୁରବୋଳା ମାଙ୍କର ମୁଖମଣ୍ଡଳ ଖୁବ୍ ଉଜ୍ଜ୍ୱଳତା।
ସପ୍ତମୀ ପାଖରୁ ଆମର ମାଆଙ୍କର ସୁନାବେଶ ହେବ। ସେଇଦିନ ପାଖରୁ ଷୋଡ଼ଶ ଉପଚାର ପୂଜା ଆପଣଙ୍କର ହେବା ଆରମ୍ଭ ହେବ, ସନ୍ଧି ପୂଜା ହେବ। ଆଉ ଆପଣଙ୍କର ଏଇ ପୀଠରେ ମାଆଙ୍କର ଚଣ୍ଡୀପାଠ, ହୋମ ଯଜ୍ଞ, ଆପଣଙ୍କର ସେ ମାଆଙ୍କର ପରିସର ଭିତରେ ମାଆଙ୍କ ମୃଣ୍ମୟ ମୂର୍ତ୍ତି ପ୍ରତିଷ୍ଠା କରି ଦଶହରା ପାଇଁ ପୂଜା ପାଠ ଆରମ୍ଭ ହେବ।
ପ୍ରତିବର୍ଷ ଶାରଦୀୟ ଦଶହରା ପର୍ବ ଅବସରରେ 4 ଦିନ ଧରି ସୁନାବେଶ ଅନୁଷ୍ଠିତ ହୋଇଥାଏ। ଖୋର୍ଦ୍ଧା ଜିଲ୍ଲାର ଭୂଷଣ୍ଡପୁରରେ ମା ଉଗ୍ରତାରାଙ୍କର ତନ୍ତ୍ରପୀଠ। ପଞ୍ଚଦଶ ଶତାବ୍ଦୀରେ ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରେ ଏହି ପ୍ରାଚୀନ ପୀଠ ଲୋକଲୋଚନକୁ ଆସିଥିଲା। ତାରୟତି ଇତି ତାରା, ଅର୍ଥାତ୍ ଯିଏ ଉଗ୍ର ଧରଣର ବିପତ୍ତିରୁ ରକ୍ଷା କରିଥାନ୍ତି ସେ ଉଗ୍ରତାରା। ଆଦ୍ୟାଶକ୍ତି ମହାମାୟାଙ୍କର 10 ମହାବିଦ୍ୟାଙ୍କ ଭିତରୁ ତାରା ହେଉଛନ୍ତି ଦ୍ୱିତୀୟ ସ୍ୱରୂପା। ଖୋର୍ଦ୍ଧା ଜିଲ୍ଲା ସଦର ମହକୁମାଠାରୁ ମାତ୍ର 30 କିଲୋମିଟର 16 ନମ୍ବର ଜାତୀୟ ରାଜପଥରେ ବ୍ରହ୍ମପୁର ଆଡ଼କୁ ଯିବା ପରେ ରାସ୍ତା କଡ଼ରେ ମାଙ୍କର ସୁସଜ୍ଜିତ ତୋରଣ ମାଙ୍କ ପୀଠର ପ୍ରବେଶ ପଥକୁ ସୂଚିତ କରିଥାଏ। ରାଜ୍ୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା ଏହି ତନ୍ତ୍ରପୀଠ ପ୍ରକୃତରେ ବେଶ୍ ମନଲୋଭା। ସେଠାରୁ ଜଙ୍ଗଲୀ ପାହାଡ଼ ରାସ୍ତା ଦେଇ କିଛି ବାଟ ଯିବା ପରେ ମାଙ୍କ ମନ୍ଦିର। ମନ୍ଦିର ଇତିହାସ କହିଲେ ପଞ୍ଚଦଶ ଶତାବ୍ଦୀରେ କପିଳେନ୍ଦ୍ର ଦେବଙ୍କ ସମୟରେ ଏହି ପୀଠସ୍ଥଳୀ ଲୋକଲୋଚନକୁ ଆସିଥାଏ। ମା ପ୍ରଥମେ ଏକ ମାଳତୀ ଗଛ ମୂଳରେ ବିରାଜମାନ ହୋଇଥିଲେ ହେଁ ପରେ ଏକ ନଡ଼ା ଛପର ଘରକୁ ଆସ୍ଥାନ ଆସିଥିଲା। ପରେ ପରେ 1936ରେ କାର୍ଯ୍ୟ ଆରମ୍ଭ ହୋଇ 1942 ମସିହାରେ ଆଜିର ନବନିର୍ମିତ ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି।
ଏହା ତନ୍ତ୍ରପୀଠ ଏବଂ ଏଠାରେ ଆମିଷ ଭୋଗ ଏବଂ ଅନ୍ୟାନ୍ୟ ବ୍ୟଞ୍ଜନ ମଧ୍ୟ ଏହି ସମୟରେ ମାଙ୍କୁ ଆପ୍ୟାୟିତ କରାଯାଇଥାଏ।
ମାଙ୍କର 10 ଅବତାର ମାନ ହେଉଛି କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଲା, ମାତଙ୍ଗୀ ଓ କମଳା। ପୂଜାବିଧି ଓ ରୀତିନୀତି ଭିତରେ ପ୍ରତ୍ୟହ ପ୍ରାତରେ ଚୂଡ଼ାଘଷା, ମଧ୍ୟାହ୍ନରେ ଅନ୍ନ ଖେଚୁଡ଼ି, ଡାଲି, ଆମିଷ, ନିରାମିଷ ତରକାରୀ ହୋଇଥାଏ। ସେଭଳି ଭୋଗରେ ମାଙ୍କର ପ୍ରିୟ ମାଛ ପୋଡ଼ା ଓ ପ୍ରସାଦରେ ଚୂଡ଼ାଘଷା ଭୋଗ ଲାଗି ହୁଏ। ମାଙ୍କର ରଜଯାତ୍ରା ଏଠାରେ ପ୍ରସିଦ୍ଧ ଯାତ୍ରା ଭାବରେ 15 ଦିନ ଧରି ପାଳନ କରାଯାଏ। ସେଭଳି ବିଜୟା ଦଶମୀ ଓ ବାସନ୍ତିକ ଦୁର୍ଗାପୂଜା ସମୟରେ 11 ଦିନ ବ୍ୟାପୀ ସପ୍ତଶତୀ ଚଣ୍ଡୀ ମହାଯଜ୍ଞ ହୁଏ। ମାଙ୍କର କେବଳ ଗୋଟିଏ ବେଶ ଥିବାବେଳେ କେବଳ ପ୍ରତ୍ୟେକ ବାରରେ ଭିନ୍ନ ଭିନ୍ନ ରଙ୍ଗରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ବୋଲି ମନ୍ଦିରର ପୂଜକ କହିଛନ୍ତି। ସେଭଳି ଗବେଷକଙ୍କ ମତରେ ବିଶ୍ୱାସ ଆଗରେ ବିଜ୍ଞାନ ହାର ମାନିବା ପରି ମାଙ୍କ ଅଲୌକିକ ଇତିହାସ କାହିଁ କେତେ ଆଡୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ପୀଠକୁ ଟାଣି ଆଣିଥାଏ। ଏଥିପାଇଁ ତନ୍ତ୍ରପୀଠରେ ଉଭୟ ତନ୍ତ୍ର ସାଧକ, ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଭିଡ଼ ବର୍ଷ ତମାମ ଲାଗେ।
ମା ତାରା ହେଉଛନ୍ତି ତନ୍ତ୍ର ରାଜର ଅଧିଷ୍ଠାତ୍ରୀ। ଗୌତମ ବୁଦ୍ଧ ଆକୁ ପୂଜା କରୁଥିଲେ ଜୈନ ଧର୍ମ ସମୟରେ। ଏ ବହୁ ପୁରାତନ ମନ୍ଦିର, ସ୍ୱୟଂ ଦକ୍ଷିଣ ଚକ୍ଷୁ ମାଙ୍କର ଏଠି ପଡ଼ିଛି। ଯେଉଁ କାର୍ଯ୍ୟ ଚିନ୍ତା କରିବେ ନିଶ୍ଚିନ୍ତ ଫଳପ୍ରାପ୍ତି, କାରଣ କଳଉ ତନ୍ତ୍ର ପ୍ରକୀର୍ତ୍ତିତା, କଳିର ତନ୍ତ୍ର ପ୍ରଭାବ ଭଗବତୀ ଉଗ୍ରତାରା ଦେବୀ ଶରଣମ।
ବିଶେଷ କରି ରଜଯାତ୍ରା ଓ ଶାରଦୀୟ ଦୁର୍ଗାପୂଜାରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ମାନସିକଧାରୀ ମାଙ୍କ ପୀଠକୁ ଛୁଟି ଆସିଥାନ୍ତି। ଇତିହାସ କହେ ମାଙ୍କ ପୀଠରୁ କେହି କେବେ ଖାଲି ହାତରେ ଫେରେ ନାହିଁ ବା ମା କାହାରିକୁ ଖାଲି ହାତରେ ଛାଡ଼ନ୍ତି ନାହିଁ।
ନମସ୍ତସ୍ୟୈ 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 ନମୋ ନମଃ।
ରାତି ପାହିଲେ ମା ଦୁର୍ଗାଙ୍କର ପବିତ୍ର ଷଷ୍ଠୀ ପୂଜା। ଶକ୍ତିପୀଠ ମାନଙ୍କରେ ନବଦିନାତ୍ମକ ଷୋଡ଼ଶ ଉପଚାର ଶାରଦୀୟ ପୂଜା ଯେତିକି ଆଗକୁ ବଢୁଛି, ଭକ୍ତଙ୍କ ହୃଦୟରେ ବ୍ୟାକୁଳତା ମଧ୍ୟ ସେତିକି ବଢୁଛି। ସମସ୍ତଙ୍କର ଅପେକ୍ଷା ପବିତ୍ର ବିଜୟା ଦଶମୀର ସେ ପବିତ୍ର ମୁହୂର୍ତ୍ତକୁ। ଏବର୍ଷର ଶାରଦୀୟ ଦୁର୍ଗୋତ୍ସବ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହି ଶୁଭକାମନା ସହିତ ବିଦାୟ ଦିଅନ୍ତୁ। ନମସ୍କାର।